ସମ୍ବଲପୁର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗିଛି କର୍ଫ୍ୟୁ। ଶାନ୍ତି ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ। କର୍ଫ୍ୟୁ ଲାଗିଥିବାରୁ ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଲାଗିଛି। ସମ୍ବେଦନଶୀଳ 6ଟି ସ୍ଥାନରେ ମୁତୟନ ହୋଇଛନ୍ତି 46 ପ୍ଲାଟୁନ୍ ଫୋର୍ସ। ସହରର ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। ସମ୍ବଲପୁରର ସମସ୍ତ ସୀମାକୁ ସିଲ୍ କରିଛି ପୋଲିସ। ବିମାନ ଏବଂ ଟ୍ରେନ୍ରେ ଯିବାକୁ ହେଲେ ଟିକେଟ୍ ଦେଖାଇବାକୁ ପଡ଼ିବ। କୌଣସି ସ୍ଥାନରେ ଅଘଟଣ ଘଟିଲେ ସ୍ଥାନୀୟ ଥାନାକୁ ସୂଚନା ଦେବା ପାଇଁ ଲୋକଙ୍କୁ ଅପିଲ କରିଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମ୍ବଲପୁର ସହରରେ କର୍ଫ୍ୟୁ ବଳବତ୍ତର ରହିବ। କେବଳ ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3:30ରୁ 5:30 ଭିତରେ କର୍ଫ୍ୟୁ କୋହଳ କରାଯାଇଛି। ଏ ସମୟରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଜରୁରୀ ମେଡିକାଲ ସେବା ପାଇଁ ହେଲ୍ପଲାଇନ୍ ନମ୍ବର 7655800760 ଜାରି ହୋଇଛି। ସମ୍ବଲପୁର ପ୍ରଶାସନ ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା। ଯେତେ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ପଡ଼ିବ। ପୁଣି ଶାନ୍ତି କମିଟି ବୈଠକ ଡାକିପାରନ୍ତି ଜିଲ୍ଲାପାଳ।
ଆମେ ଯୋଉ କରେଣ୍ଟ ସିଚୁଏସନକୁ ଦେଖିକି କାଲି ରାତି 12:30ରେ କର୍ଫ୍ୟୁ ଡିକ୍ଲେୟାର କରିଛୁ ଅଣ୍ଡର ସେକ୍ସନ 144। ଆଉ ସମସ୍ତଙ୍କୁ ସେଇ ବିଷୟରେ ଇନଫର୍ମେସନ ଦେବା ପାଇଁ ଭେହିକଲ୍ସ ରାତିଠୁ ବୁଲୁଛି। ଆପଣମାନେ ବି ଦେଖିଥିବେ, ଗାଡ଼ି ବୁଲୁଛି ଆଉ ସେଇ ସବୁ ଇନଫର୍ମେସନ ଦେଉଛନ୍ତି ସେମାନେ। ଇଭେନ୍ ଥାନାଠୁ ଗାଡ଼ି ବୁଲୁଛି ଆଉ ତାଙ୍କୁ ଇନଫର୍ମେସନ ଦିଆଯାଉଛି। ସବୁ ସିଟିଜେନ୍ସ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଟାକୁ ପାଳନ କରିବେ, କାହିଁକି it is a very strict curfew. ଆମେ କୌଣସି ଅନସିଡ୍ୟୁଲ୍ଡ ବା ଅନନେସେସରି ଭିଜିଟ୍ ଆଲାଉ କରିପାରିବୁ ନାହିଁ କରେଣ୍ଟ ସିଚୁଏସନରେ। ଦୁଇଟା ୱିଣ୍ଡୋ ଦିଆଯାଇଛି ଏସେନ୍ସିଆଲ ଆଇଟମ୍ସ ପାଇଁ। ଯଦି କିଛି ଇମର୍ଜେନ୍ସି ହେଲା, କିଛି ଏସେନ୍ସିଆଲ କାମ ଅଛି, ଦୁଇଟା ୱିଣ୍ଡୋ ଦିଆଯାଇଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଯେ ଏଇ ଦୁଇଟା ୱିଣ୍ଡୋରେ ହିଁ ନିଜ ନିଜ କାମ କରିବେ। ଏଟା ଗୋଟେ ଟେମ୍ପୋରାରୀ ମେଜର ଅଛି, ତ ସମସ୍ତେ ଏକାଠି ମିଶିକି ଏଟାକୁ ଫଲୋ କରିବା। ଏଇ ଦୁଇଟା ୱିଣ୍ଡୋ ହେଲା ସକାଳ 8ଟାଠୁ 10ଟା ଏବଂ ଅପରାହ୍ନରେ 3:30ଠୁ 5:30। ଏଇ ଦୁଇଟା ୱିଣ୍ଡୋ ଛାଡ଼ିକି ଆପଣମାନେ କୌଣସି ମୁଭମେଣ୍ଟ କରିବେ ନାହିଁ। ଇଣ୍ଟରନେଟ୍ ସେବା ଆଉ 48 ଆୱାର୍ସ ପାଇଁ ସ୍ଥଗିତ ରଖାଯାଇଛି। ଆମ ପାଖରେ ACS home ସାରଙ୍କର ଜଷ୍ଟ କମ୍ୟୁନିକେସନଟା ଆସିଛି। ତ ଆଜି 10ଟା ସୁଦ୍ଧା ଥିଲା ସେଇ ସସ୍ପେନସନଟା, ସେଟା 10ଟାଠୁ ଆଉ 48 ଆୱାର୍ସ ପାଇଁ ରହିବ। ସେଟା ଏଟା ପାଇଁ କରାଯାଇଛି ଯେ ଯେକୌଣସି ପ୍ରକାରର ଇନଫ୍ଲେମେଟରୀ ଭିଡିଓଜ, କୌଣସି ପ୍ରକାରର ଉତ୍ତେଜନା କ୍ରିଏଟ୍ କରିବା ଭଳିଆ ରିପୋର୍ଟିଂ ବା ଭିଡିଓ ବା ଯେକୌଣସି ଇନଷ୍ଟ୍ରକ୍ସନ୍ସ ଜମା ଏବେ ଟଲରେଟ୍ କରାହବ ନାହିଁ, କାହିଁକି ବହୁତ ସେନ୍ସିଟିଭ ସିଚୁଏସନ। ଆମେ ଯୋଉ ଏସେନ୍ସିଆଲ କାର୍ଯ୍ୟାଳୟ ଅଛି, ସେଗୁଡ଼ା ଚାଲୁ ରହିଛି, ଯେମିତି ଆପଣ ଫାୟାର ହେଲା, ହେଲ୍ଥ ହେଲା, ପୋଲିସ ହେଲା, ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, କଲେକ୍ଟର ଅଫିସରୁ ଯୋଉ ୱିଙ୍ଗସ୍ ଗୁଡ଼ା ଅଛି, ଯୋଉଟା ଏସେନ୍ସିଆଲ ଆଉ ଇମର୍ଜେନ୍ସି ୱିଙ୍ଗସ୍ ଅଛି, ତ ସେଇ ସବୁ ଚାଲିଛି। ଯୋଉ ମେଡିକାଲ ଇମର୍ଜେନ୍ସି ଅଛି, ସେ ମେଡିକାଲ ଇମର୍ଜେନ୍ସି ପାଇଁ ବି ଗୋଟେ ହେଲ୍ପଲାଇନ୍ ଜାରି କରାଯାଇଛି, 7655800760। ମୁଁ ରିପିଟ୍ କରୁଛି, 7655800760। ଯଦି କିଛି ମେଡିକାଲ ଇମର୍ଜେନ୍ସି ହେଲା, କାଇଣ୍ଡଲି ଏଇ ନମ୍ବରରେ କଲ୍ କରିବେ।
ଆମେ 46 ପ୍ଲାଟୁନ୍ସ ଫୋର୍ସ ୟୁଜ୍ ହେଇକିରି ବିଭିନ୍ନ ଆରେଞ୍ଜମେଣ୍ଟ କରିଛୁ। ଆମେ ବର୍ଡର ସିଲିଂ କରିଛୁ। ଆଉ ବାହାରରୁ ବି ମୋର ଅନୁରୋଧ ଅଛି, କିଏ ଆଲାଉ ଆସିବାକୁ ଚେଷ୍ଟା କରିବେ ନାହିଁ, କାହିଁକି ଏଟା ଆମେ ବର୍ଡର ସିଲିଂ ରହିବ। କର୍ଫ୍ୟୁ ସମୟରେ କାହାକୁ ଆଲାଉ କରାଯିବ ନାହିଁ। ଏଇଠି ଆସିକିରି ଅନନେସେସରି ଇନକନଭିନିଏନ୍ସ ହେବେ ପବ୍ଲିକ ମାନେ। ବିଭିନ୍ନ ଆରେଞ୍ଜମେଣ୍ଟ କରିଛୁ, ଆମେ ବର୍ଡର ସିଲିଂ କରିଛୁ। ଆଉ ବାହାରରୁ ବି ମୋର ଅନୁରୋଧ ଅଛି, କିଏ ଆଲାଉ ଆସିବାକୁ ଚେଷ୍ଟା କରିବେ ନାହିଁ, କାହିଁକି ଏଟା ଆମେ ବର୍ଡର ସିଲିଂ ରହିବ। କର୍ଫ୍ୟୁ ସମୟରେ କାହାକୁ ଆଲାଉ କରାଯିବ ନାହିଁ। ଏଇଠି ଆସିକିରି ଅନନେସେସରି ଇନକନଭିନିଏନ୍ସ ହେବେ ପବ୍ଲିକ ମାନେ। ତ ଟିକେ ଆପଣଙ୍କର ଟ୍ରାଭେଲ ପ୍ଲାନିଂ ବି ଟିକେ ପ୍ଲାନ୍ କରିବେ। ଯଦି ସମୟରେ କର୍ଫ୍ୟୁ ସମୟରେ ସବୁ ପ୍ରକାର ଆକ୍ଟିଭିଟି ନର୍ମାଲି ଷ୍ଟାଣ୍ଡ ଷ୍ଟିଲ୍ ହୋଇଯାଏ। ଏକ୍ଜାମ ସେଣ୍ଟରକୁ ଯଦି ଆମେ ଆଲାଉ କଲେ ବି ଇଏ ଏକ୍ଜାମ କ୍ୟାଣ୍ଡିଡେଟ୍ସ ଯିବା ଆସିବାରେ ଅସୁବିଧା ହବ। ସେଥିପାଇଁ ସେମାନେ ନର୍ମାଲି ଏକ୍ଜାମିନେସନକୁ ଏୟାରପୋର୍ଟ ଯଦି ଯେଉଁମାନେ ଯିବାକୁ ଚାହିଁବେ, ସେଟା ବି ଏମର୍ଜେନ୍ସି ରିକ୍ୱାରମେଣ୍ଟ ବେସିସରେ ଯଦି ଆପଣ ଟ୍ରାଭେଲ କରିବାକୁ ଚାହିଁବେ, ଆପଣଙ୍କର ଟିକେଟ ଦେଖାଇଲେ ଆପଣଙ୍କୁ ଟ୍ରାଭେଲ କରିବା ପାଇଁ ଅନୁମତି। 8 ଟୁ 9 ଜାଗାରେ ଆର୍ସନ ନିଆଁ ଲାଗିଛି। ଅତି ଶୀଘ୍ର ଆମେ ତାଙ୍କୁ ଲିଭି ଦେଇଥିଲୁ। Thanks to fire tenders, they have done a very great job. 8 to 9 cases ହେଇଛି ଏଥିରେ। ଆଉ କାଲି ଆମେ ସାତଟା ଲୋକଙ୍କୁ ଆମେ ଏପର୍ଯ୍ୟନ୍ତ ଆରେଷ୍ଟ କରିଛୁ।